ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତେ। ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ସମସ୍ତଙ୍କୁ ହସାନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ କାହାକୁ କାହାର ଦୁଃଖର ଫାଇଦା ଉଠାନ୍ତୁନି ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ଆପଣମାନେ ସପୋର୍ଟ କରିବେ, ଆପଣମାନଙ୍କୁ ଭଗବାନ ନିଶ୍ଚୟ ସପୋର୍ଟ କରିବେ। ଆଉ ଜାଣିଛନ୍ତି ମୁଁ ତ ମୋତେ ମାନେ ଆମେ ତ ଏଇ ଭଡ଼ା ଘରୁ ବିଲଙ୍ଗ କରୁଛୁ। ଆଉ ଆପଣମାନେ ଯଦି ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ନେବେ। ଆପଣମାନଙ୍କ ଉପରେ ଭରସା ଆଉ ଭଗବାନଙ୍କ ଉପରେ ଭରସା। ମୋ ପରିବାର କହିଲେ ଆପଣମାନେ, ଆଉ ଏଇଠି ମୋ ଠାକୁରମାନେ ଅଛନ୍ତି ମୋ ପରିବାର କହିଲେ। ଆଉ ବହୁତ ନିଜ ଲୋକରୁ କଷ୍ଟ ତ ପାଇଛି, ୟାର କ'ଣ କହିବି, ଛାଡ଼ନ୍ତୁ। ତ ଯାହା ବି କରନ୍ତୁ, ଯିଏ ଯାହା ବି କଷ୍ଟ ଦେଉଛି ଦିଅନ୍ତୁ, ଭଗବାନ ଖାଲି ଆମକୁ ଭଲରେ ରଖନ୍ତୁ। ଆଉ ମୁଁ ତ କଷ୍ଟରେ ଏବେ ବି ମଧ୍ୟ ଅଛି। ନାକରେ ମାଂସ ଟିକେ ବଢ଼ିଛି ବୋଲି ସେଥିପାଇଁ ମେଡ଼ିସିନ ଖାଉଛି, ଛାତି ପାଇଁ ମେଡ଼ିସିନ ଖାଉଛି। ମୋ ପୁଅ ପଡ଼ିଯାଇଥିଲା ବୋଲି ଯେଉଁ ଦୁଃଖରେ ଅଛି। ତ ଏକୁଟିଆ ମୁଁ ସବୁଆଡ଼େ ଷ୍ଟ୍ରଗଲ୍ କରୁଛି ଆଉ ବହୁତ କଷ୍ଟରେ ବି ଭିଡ଼ିଓ ବନାଉଛି। ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ। ଆଗକୁ ଯେମିତି ବି ନେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ବୋଲି ମୁଁ ଆଗକୁ ଆଉ ମୋ ମାଆଙ୍କ ପାଇଁ ମୁଁ ଆଗକୁ ଯାଉଛି। ସବୁବେଳେ ଭଗବାନ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ ଆପଣମାନଙ୍କୁ ବି ଆଉ ଆମକୁ ବି। ତ ଆମ ଦୁଃଖ ବି ନିଶ୍ଚୟ ଆଜି ନହେଲେ ଆଜି ଆମେ ଭଡ଼ା ଘର ଅଛୁ, ଘର ନାହିଁ, କାଲିକି ନିଶ୍ଚୟ ଘର ହେବ ଭଗବାନ ଚାହିଁଲେ। ଜଲ୍ଦି ଭଲ ଭଡ଼ା ଘରରୁ ଆମେ ନିଜ ଘରକୁ ଯିବୁ। ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ମାଆଙ୍କର ଆଶୀର୍ବାଦ ଖାଲି ମାଆଲୁ ଆମ ଦୋଷ ଦୋଷ ଦୂର କରିବୁ, ରକ୍ଷା କରିବୁ ସବୁବେଳେ। ଆମକୁ ସବୁ ବିପଦରୁ ଉଦ୍ଧାର କରିଛ, ଉଦ୍ଧାର କରୁଥିବୁ। ଯିଏ ଆମ ପଛରେ ଲାଗୁଛି ତା କଥା ତୁ ହିଁ ବୁଝେ ମା, କିନ୍ତୁ ଆମକୁ ସବୁବେଳେ ରକ୍ଷା କରୁଥା, ଆମକୁ ସତ୍ପଥରେ ନେଇ, ନ୍ୟାୟ ପଥରେ ନେଇ। ଯଦି କିଛି ଭୁଲ ହେଉଛି କ୍ଷମା କରେ ମା। ତ ମୋ ପରିବାର କହିଲେ ମୁଁ ତାକୁ ମୋ ମାଆଙ୍କୁ ହିଁ ଜଣେଇ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମୋ ପୁଅ ପାଇଁକି। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବହୁତ କଷ୍ଟରେ ଖୋଲିଛି। ଯେତେବେଳେ ବହୁତ କଷ୍ଟ ପାଇଲି, ସମସ୍ତେ କହିଲା ପରେ ମୁଁ ଆସିଲି। ଆପଣମାନେ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ ଖୋଲନ୍ତୁ। ଆଉ ମୋ ମାଆଙ୍କ ଆଶୀର୍ବାଦରୁ ହିଁ ମୁଁ ଟିକେ ଆଗକୁ ଯାଉଛି, ଆପଣମାନଙ୍କର ଆଶୀର୍ବାଦରୁ। Thank you so much all. ମୋ ମାଆଙ୍କୁ ତ ପ୍ରଥମ କରିକି ମୁଣ୍ଡିଆ, ସେ ସବୁବେଳେ ମୋତେ ଆଗକୁ ନିଅନ୍ତୁ। ଆଉ ଏତିକି କହିବି, ମାଲୋ ଭଲରେ ରଖେ, ଦେହ ଶରୀର ନିରୋଗ ରହିଲେ ସବୁ କିଛି ଠିକ୍ ହେବ। ମାଲୋ ଦେହ ଶରୀର ଭଲରେ ରଖେ, ନିରୋଗ ରଖେ ସମସ୍ତଙ୍କୁ, ଆମକୁ ବି ଭଲରେ ରଖେ। ମାଲୋ ଦେହର କଷ୍ଟ ଦୂର କରେଲୋ ମା, ଏତିକି ଡାକୁଛି। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଖାଲି କହୁଛି। ହେ ପ୍ରଭୁ ଶନୀଶ୍ୱର ଶନିଦେବ, ହେ ପ୍ରଭୁ ବଜରଙ୍ଗ ବାଲି, ମହାବୀର ହନୁମାନ, ମୋ ପୂଜା ତ ସରିଗଲାଣି। ମାଲୋ ସମସ୍ତଙ୍କର ଦୁଃଖ ହରିନେଇ ରକ୍ଷା କରେ। ଯିଏ ଯେମିତି ପଛରେ ଲାଗୁଛି ଲାଗୁ, କ'ଣ କରିବା? ଯେତିକି ଯିଏ ତ ଭଲ କାମ କରେ ତାକୁ ତ ଅଧିକା ପରୀକ୍ଷା କରୁଛୁ ମା, ମୁଁ ଜାଣିଛି। ସେଥିପାଇଁ ଏତିକି ଅଧିକ ତୋତେ କାଲି ଭୁଲିଯିବି ବୋଲି ମୋତେ ଏତେ କଷ୍ଟ ଦେଉଛୁ ମା, କିନ୍ତୁ ତୋତେ ମା ଭୁଲିବିନି ଲୋ ମା। ଜୀବନରେ ସବୁବେଳେ ତୋତେ ମନେ ରଖିଛି, କାହିଁକିନା ସେତିକି ତୁ ମୋତେ ବଞ୍ଚେଇକି ରଖିଛୁ ଆଉ ସେତିକି ଭଲରେ ବି ରଖିଛୁ ମା। ଖାଲି କଷ୍ଟ ପାଉଛି, ମେଡ଼ିକାଲ ଖର୍ଚ୍ଚ ସବୁ କଷ୍ଟ କରୁଛି, ଆଉ କ'ଣ କରିବି ମା? ହେଲେ ବି ତୋ ପାଖରେ ହିଁ ଭରସା ଅଛି ମା, ଭଲରେ ରଖିବୁ, ସାହା ହବୁ ମା, ତୋ ପାଖରେ ହିଁ ଭରସା ଅଛି ମୋ ମା। ସାଙ୍ଗମାନେ, ସକାଳରୁ କାମ ତ ଅଲରେଡ଼ି କାମ ସରିଲାଣି। କ'ଣ କ'ଣ କାମ ସରିଲାଣି? ଗୁଲୁ ବାବା ଟିକେ ଖାଇକିରି ପଳେଇଲେଣି, ତାଙ୍କର ଭଡ଼ା ଅଛି। ଆଉ ଗୁଲୁ ମାମା ଟିକେ ସେରେଲାକ୍ ଖାଇଛି, ମେଡ଼ିସିନ ମୁଁ ଟିକେ ଖାଇଛି, କିଛି ତ ଖାଇନି। ଏବେ 11ଟା ବାଜିଗଲାଣି, କିନ୍ତୁ କିଛି ଖାଇନି। ଗୁଲୁ ମାମା ସେରେଲାକ୍ ଖାଇଛି, ଗୁଲୁ ବାବା ଭାତ ଖାଇକିରି ପଳେଇଲେଣି, କାହିଁକିନା ତାଙ୍କର ଭଡ଼ା ଅଛି। ଛତୁ ଭାଜି ଦେଲାକୁ ତାଙ୍କେ ଖାଇକିରି ପଳେଇଲେ। ଆଉ ଏବେ ମୋର ରୋଷେଇ ବି ହେଇଗଲାଣି, ଭାତ ଡାଲି ହେଇଗଲାଣି ଆଉ ଛତୁ ତରକାରୀ। ପୂଜା କାମ କରୁଛି, ଏକା କାମ ସବୁଆଡ଼େ ଟିକେ କାମ ଦେଉଛି, ଟିକେ ଟାଇମ୍ ତ ଦେଉଛି। ତ ଦେଖୁଥିବେ, ଏଇଠି ଛତୁ ଭଜା ବସେଇଛି ଆଉ ଏଇଥିରେ ଟିକେ ଡାଲି ହେଇଗଲାଣି, ସେଇଥିରେ ଭାତ ହେଇଗଲାଣି, ଏଇଠି ଆଳୁ, ଏଇଠି ମସଲା ଅଛି। ତ ଚାଲନ୍ତୁ ଛତୁ ତରକାରୀ ଆଜି କରିବା। ମୁଁ ଏବେ ଛତୁକୁ ଭାଜି ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ। ଛତୁ ତରକାରୀ ଟିକେ ଭାଜି ଦେଉଛି ଆଉ ଛତୁ ତରକାରୀ କରୁଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଟିକେ ସାଙ୍ଗମାନେ, ଦେଖନ୍ତୁ ଟିକେ, ମୁଁ ଟିକେ ଏବେ ତରକାରୀ ବସେଇ ଦେଇଛି। ତା ଭିତରେ ମୁଁ ଟିକେ ଛତୁକୁ ଭାଜିକି ଅଲରେଡ଼ି ରଖିଦେଲିଣି। ତ ଏଇଥିରେ ଟିକେ ମୁଁ ମସଲା ଖଡ଼ି ଦେଉଛି, ଯେଉଁଥିରେ ଜିରା, ରସୁଣ, ଲଙ୍କା ଆଉ ସୋରିଷ ସବୁ ବାଟା ହେଇଛି, ଧନିଆ ସବୁ ପ୍ରକାର ବାଟି ପାରିବେ ଆପଣମାନେ ମସଲାକୁ। ତାପରେ ମୁଁ ଟିକେ ତେଜପତ୍ର ଗୋଟେ, ଟିକେ ଶୁଖିଲା ଲଙ୍କା ଦୁଇଟା ଆଉ ତେଲ ଟିକେ ଦେଇକି, ସୋରିଷ ଦେଇକି ଫୁଟେଇକି ତାପରେ ମୁଁ ମସଲାକୁ ଦେଇଦେଇଛି। ପିଆଜ ଟିକେ ଆଜି ପକେଇନି, ଆପଣମାନେ ଚାହିଁଲେ ପିଆଜକୁ ପକେଇବେ, ମୁଁ ପିଆଜ ଦେଇନି ଆଜି। ତ ଏବେ କେତେ ସୁନ୍ଦର ପୁରା ମସଲା ଖଡ଼ି ହେଇଛି। ତାପରେ ଆମେ ଆଳୁକୁ ଭଲସେ, ଆଳୁ ଯଦି ସିଝେଇ ପାରିବେ ଭଲ କଥା, ଯଦି ନ ସିଝେଇ ପାରିବେ ତାହେଲେ ଆଳୁକୁ ସେମିତି ପକେଇ ପାରିବେ। ତ ଆଳୁକୁ ମୁଁ ପକେଇ ଦେଉଛି। ଆଳୁକୁ ଭଲସେ ଖଡ଼ି ଦେଲା ପରେ, ଆଳୁକୁ ଆମେ ଭଲସେ ଖଡ଼ି ଦେଲା ପରେ ଆମେ ଟିକେ ପକେଇଦେବା, ଭଲସେ ଟିକେ ଖଡ଼ିଦେବା। ଆଳୁକୁ ସିଝେଇ ଦେଲେ ବି ତ ଆହୁରି ବହୁତ ବଢ଼ିଆ। ଚୋପା ରଖିକି ତରକାରୀ କଲେ ଆଳୁରେ ବହୁତ ବଢ଼ିଆ, କିନ୍ତୁ ଭାଇ ଚୋପା କାଢ଼ିକି ତରକାରୀ ମାନେ କାଟି ଦେଇଛନ୍ତି। ତ ଚୋପା ରଖିଲେ ସତରେ ବହୁତ ଭଲ ଲାଗେ, ଟେଷ୍ଟି ଆହୁରି ଅଧିକା ବଢ଼ିଯାଏ। ତ ଚାଲନ୍ତୁ ଟିକେ ଆଳୁକୁ ଭଲସେ ଖଡ଼ିଦେବା। ତାପରେ ଆମେ ଟିକେ ଆଳୁ ଟିକେ ଅଳ୍ପ ଟିକେ ଖଡ଼ି ହେଇଗଲେ ତାପରେ ଆମେ ପାଣି ଦେବା, ଟିକେ ଲୁଣ ଦେବା, ତାପରେ ଘୋଡ଼େଇକି ରଖିବା। ତାପରେ ଆମେ ଛତୁ ପକାଇବା। ତାପରେ ଆମେ ଚାଲନ୍ତୁ ଏବେ ଟିକେ ଖଡ଼ି ଦେଇକିରି ଆମେ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ଖଡ଼ିକିରି ଆପଣମାନଙ୍କୁ ଆଉ ତରକାରୀ ଦେଖାଉଛି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆମର ଟିକେ ବହୁତ ସୁନ୍ଦର ଖଡ଼ି ଯାଇଛି, ବହୁତ ବାସ୍ନା ବି ପୁରା ମଟନ୍ ତରକାରୀ ପରିକା ଛତୁ ତରକାରୀ। ତ ଏବେ ଟିକେ ଆମେ ପାଣି ଦେଇଦେବା, ଯେତିକି ଆପଣମାନେ ଚାହିଁବେ ପାଣି ଦେବେ। ଆଳୁଟା ସିଝିଲା ପରିକା ପାଣି, ଯଦି ଅଧିକା ପାଣି ଦରକାର ଅଧିକା ପାଣି ଦେବେ, ନହେଲେ ଟିକେ ଅଳ୍ପ ପାଣି ଦେବେ, କାହିଁକିନା ଆଳୁଟା ତ ସିଝିଯିବ ସାଙ୍ଗେ ସାଙ୍ଗେ। ତ ତାପରେ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ତାପରେ ଫୁଟିଲା ପରେ ଛତୁକୁ ଆଡ଼୍ କରିବା, ତାପରେ ଲୁଣ ଦେଇଦେବା। ଯଦି ଚାହିଁବେ ଏବେ ବି ଛତୁକୁ ଆଡ଼୍ କରିପାରିବେ, କିଛି କଥା ନାହିଁ। ଛତୁକୁ ଆଡ଼୍ କରିଦେଉଛି ମୁଁ ବି। ଆଉ ଅଳ୍ପ ଛତୁ ବି ରଖିଛି ମୁଁ, ମାନେ ମୋ ପୁଅ ପାଇଁ ଟିକେ ରଖିଛି ଏତିକି। ଛତୁ ଭଜାଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ଆଡ଼୍ କରିଦେଉଛି। ଯଦି ପାଣି ଫୁଟିଲେ ବି ଦେଲେ ହେବ, ନହେଲେ ତ ନାହିଁ, ଏବେ ବି ଦେଇଦେଲେ ହେବ। ମୁଁ ଆଡ଼୍ କରିଦେବି, ଲୁଣ ଦେଇଦେବି, ଟିକେ ମସଲା ଦେଇଦେବି। ତାପରେ ଟିକେ ମସଲା ଦେଇଦେବି, ଏଇ ଯେଉଁ ଲୁଣ ଦେଇଦେଲି, ସରି, ଟିକେ ଲୁଣ ଦେଇଦେଲି। ତାପରେ ଆମେ ଟିକେ କ'ଣ କରିବା ନା ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଆମେ କ'ଣ କରିବା, ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, ଆପଣମାନଙ୍କର ଫେଭରାଇଟ୍ ମସଲା ଗୁଣ୍ଡ ମାନେ ମସଲା ପାଉଡ଼ର ଦେଇପାରିବେ। ନହେଲେ ଜିରାକୁ ଟିକେ ଟିକେ ଯଦି ଜିରା ଗୁଣ୍ଡ ରଖିଥିବେ, ନିଜେ ଭାଜିକିରି ଗୁଣ୍ଡ ରଖିଥିବେ, ତାକୁ ବି ଆଡ଼୍ କରିପାରିବେ। ଏବେ ଆମେ ଘୋଡ଼େଇ ଦେବା, ଜାଳକୁ ମିଡ଼ିୟମରେ ରଖିବା। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ହେଇସାରିଲୁ ଆପଣମାନଙ୍କୁ ପୁଣି ମସଲା ପକେଇକି ଦେଖେଇବି, ପୁରା ଟେଷ୍ଟି ଟେଷ୍ଟି। ଯଦି ବି ନୂଆ ଥିବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ପୁଅକୁ ଧରି ଧରି ମୁଁ କେତେ କଷ୍ଟ କରୁଛି, ମୋ ପୁଅ ସେଇଠି ବସି ଦେଖନ୍ତୁ। ଆଉ ମୁଁ ଯେ କେତେ କଷ୍ଟରେ ବି ଆପଣମାନଙ୍କ ସାଥିରେ ଭିଡ଼ିଓ କରୁଛି, ଆପଣମାନଙ୍କର ସପୋର୍ଟ ଦରକାର ନିହାତି। ତ ମୋ ପୁଅକୁ ବ୍ଲେସ୍ କରନ୍ତୁ ସମସ୍ତେ। ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଖରା ହେଉଛି, ଟିକେ ଟିକେ ବର୍ଷା ହେଇଯିବ ଆଉଥରେ ପୁଣି କେଜାଣି। ଖରା ହେଇଗଲେ ଭଲ କଥା। ପାଣି ଆମ ଘରେ ପଳେଇ ଆସିଛି, ପାଣି ବହୁତ ସବୁଆଡ଼େ ପାଣି ପାଣି ହେଇଯାଇଛି। କ'ଣ କରିବେ ସାଙ୍ଗମାନେ? ଗୁଲୁ ବାବା ତ ଖାଇକିରି ଗଲେଣି। ଛତୁ ଭଜା, ଛତୁ ଭାଜି ଦେଲାକୁ ତାଙ୍କେ ଖାଇକିରି ଗଲେ ହେରି। ଆଉ ଗୁଲୁ ମାମା ମୋର ଫୋନ୍ ଦେଖୁ, ସେ ସେରେଲାକ୍ ଖାଇଛି ସକାଳୁ। ଆଉ ଏବେ ଭାତ ଖୁଆଇବି। ଭାତ ଡାଲି ଅଲରେଡ଼ି ହେଇଗଲାଣି, ଭାତ ଡାଲି ହେଇଗଲାଣି। ଗୁଲୁ ମାମାକୁ ଭାତ ଖୁଆଇଦେବି, ତାପରେ ମେଡ଼ିସିନ ଖୁଆଇବି, ମୁଁ ବି ଭାତ ଖାଇବି ତରକାରୀ ହେଲା ପରେ। କ'ଣ କରିବା ସାଙ୍ଗମାନେ, ଏମିତି ଟିକେ ଦୁଃଖ ସୁଖ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମର ତରକାରୀ ଏବେ ହେଇଗଲାଣି, ଟିକେ ଦେଖନ୍ତୁ। ଏବେ ଟିକେ ମସଲା ଦେଇଦେଲେ ଆମ ତରକାରୀ ପୁରା ମଟନ୍ ତରକାରୀ ପରିକା କେତେ ସୁନ୍ଦର, କେତେ ଟେଷ୍ଟି। ତ ଦେଖୁଥିବେ, ଏବେ ଟିକେ ମସଲା, ଚିକେନ୍ ମସଲା ପକାଇ ଦେଉଛି। ତା ଭିତରେ ଆମ ତରକାରୀ ପୁରା ଟେଷ୍ଟି ଟେଷ୍ଟି, ୱାଓ, ବହୁତ ବଢ଼ିଆ ହେଇଗଲାଣି। ତ ଏମିତି ତରକାରୀ ବନେଇବେ ଆଉ ଖାଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଟେଷ୍ଟି ତରକାରୀ। ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ମଟନ୍ ତରକାରୀ, ଛତୁ ତରକାରୀ ମଟନ୍ ତରକାରୀ ପରିକା ତରକାରୀ କରିକି ଖାଇବେ। ଆପଣମାନଙ୍କୁ କହି ରଖୁଛି କି ଯଦି ବି ଆଳୁର ଚୋପା ନ ଛଡ଼େଇବେ, ତାର ତରକାରୀର ଡବଲ ଟେଷ୍ଟି ହେବ। ତ ସେଥିପାଇଁ ବୋଲି ଯଦି ଆପଣମାନଙ୍କ ଭିତରୁ ଯଦି କେହି ଚାହୁଁଛନ୍ତି ଆଳୁର ଚୋପା ପକାଇବା ପାଇଁ, ପକାନ୍ତୁ। ମୁଁ ପକାଇଥାନ୍ତି ଚୋପା ଯେ ଗୁଲୁ ବାବା କାଟି ଦେଇଛନ୍ତି। ତ ଚାଲନ୍ତୁ, ତରକାରୀ ତ ହେଇଗଲାଣି, ଟିକେ 2 ମିନିଟ୍ ଘୋଡ଼େଇ ଦେବା, ଆମ ତରକାରୀ ପୁରା ରେଡ଼ି। ଏବେ ଗୁଲୁ ମାମା ଟିକେ ଭାତ ଖୁଆଇ ବାଢ଼ି ଦେଲେଣି। ତ ଚାଲନ୍ତୁ, ତରକାରୀ ହେଲା ପରେ ଆମେ ଖାଇଦେବା। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ତରକାରୀ ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ, ମଟନ୍ ତରକାରୀ ବି ଭୁଲିଯିବେ ଆଉ ଏମିତି ଖାଇକି ଦେଖିବେ। ଆମର ଦେଶୀ ବ୍ରହ୍ମପୁର ଷ୍ଟାଇଲରେ ଛତୁ ତରକାରୀ ହେଇଗଲା ଆମର ରେଡ଼ି। ପୁରା ଦେଶୀ ଭିଲେଜ ଷ୍ଟାଇଲ୍ ଛତୁ ତରକାରୀ, ପୁରା ମଟନ୍ ତରକାରୀ ପରିକା। ଥରେ ବନାନ୍ତୁ, ଖାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପୁଅକୁ ଟିକେ ଭାତ ଖାଇବା, ଆମେ ଖାଇଦେବା। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ ମୋ ଭାଇ ଓ ଭଉଣୀମାନେ, ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ମୋ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସନ୍ଧ୍ୟା ଦିଆ ତ ଆମର ତ ଦୀପ ଜଳୁଛି, ଦେଖୁଛନ୍ତି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ବର୍ଷାଟି ଟିକେ ହେଉଛି, ପାଣି ବି ସିଆଡ଼େ ଛରିବାକୁ ନାହିଁ। କପଡ଼ା ପତ୍ର ସବୁ ଏଇଠି ଗଦା ହେଇଛି, ସବୁ ସଫା ହେଇନି। ଦେଖୁଛନ୍ତି, ଏଇଠି ସବୁ ଗଦା ହେଇଛି। କ'ଣ ପାଇଁ କହିଲେ, ପାଣି ଘର ଭିତରେ ତ ଯାଉନି ବାଥରୁମ୍ରୁ, ଆଉ ସଫା କେମିତି କରିବୁ? ସେଥିପାଇଁ ସଫା ହେଇନି। ଚଗଲା ଚଗଲାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ, କେମିତି ମୋ ଗୁଲୁ ଭଲ ମଣିଷଟି ହଉ। ଆଜି ଟିକେ କଷ୍ଟ ଲାଗିଲା, ମାନେ ଗୋଟେ କଥା ଶୁଣିଲା ପରେ ଭଲ ଲାଗିଲାନି କି ଦୁଃଖ ଲାଗିଲା କି ଆମର ମୋ ଲାଇଫ୍ରେ ଜଣେ ଆସିଥିଲେ, ଆମର ଜଣେ ଭଉଣୀ ଗୁଦଲି, ତାଙ୍କ ନାଁ ଗୁଦଲି ଭଉଣୀ। ତାଙ୍କ ପାଇଁ ଟିକେ ପ୍ରେ କରିଦିଅନ୍ତୁ। ମୁଁ ତ ଠାକୁରଙ୍କୁ ଡାକୁଛି, ମା ମଙ୍ଗଳାଙ୍କୁ ଡାକୁଛି, ତାଙ୍କ ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ। ଆପଣମାନେ ବି ଟିକେ ପ୍ରେ କରନ୍ତୁ ତାଙ୍କୁ। ଏତେ ବଡ଼ ମାନେ ଏମାନେ ମୋତେ କହିଲେ, ମୁଁ ଜାଣିନି, ମୋତେ କହିଲେ, ଏମିତି ଗୋଟେ କଥା କହିଲେ କି ମୋତେ ବହୁତ ଦୁଃଖ ଲାଗିଲା। ଆପଣମାନଙ୍କୁ ଶୁଣିଲେ ବି ଦୁଃଖ ଲାଗିବ କି ଯେ ତାଙ୍କୁ ଡକ୍ଟର ମାନେ ଡେଟ୍ ଦେଇଦେଲେଣି, ଏମିତି କଥା କହିଲେ ତ ମୋତେ ବହୁତ ହି କଷ୍ଟ ଲାଗିଲା, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗିଲା। ତ ମୁଁ ଖାଲି ମାଆଙ୍କୁ ଡାକୁଛି, ତାଙ୍କେ ଜଲ୍ଦି ଭଲ ହେଇଯାଆନ୍ତୁ, ଚମତ୍କାର ଦେଖନ୍ତୁ। ଭଗବାନ ବିନା ଆଉ କିଛି ନୁହଁ, ଭଗବାନ ହିଁ ଚମତ୍କାର କରିପାରିବେ। ଭଗବାନ ହିଁ ମୋ ମା ମଙ୍ଗଳା ଜଲ୍ଦି ଭଲ କରିଦିଅନ୍ତୁ। ଆପଣମାନେ ବି ତାଙ୍କୁ ବ୍ଲେସ୍ ଦିଅନ୍ତୁ। ଆପଣମାନେ ପ୍ଲିଜ୍। ମୋ ପୁଅ ପଡ଼ିଯାଇଥିଲା ତ ପାଟି ଫାଟି ଯାଇଥିଲା, ସେଇଟା ଏମିତି ଦୁଷ୍ଟ ହେଉଛି ଦେଖୁଛନ୍ତି। ଆଉ ତାରି ପାଇଁ ତ ଚ୍ୟାନେଲ୍ ଖୋଲିଛି। ମା ମଙ୍ଗଳା ଚାହିଁବେ, ସକ୍ସେସ୍ ହେବ ଚ୍ୟାନେଲ୍ ନିଶ୍ଚିନ୍ତ। ଆପଣମାନେ ମୋ ପୁଅକୁ ବି ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। ଆଉ ମୋର ଛାତି ପାଇଁ ମାନେ ନାକରେ ତ ମାଂସ ବଢ଼ୁଛି, ଆପଣମାନେ ଜାଣିଛନ୍ତି, ନାକରେ ମାଂସ ବଢ଼ୁଛି, ମାଂସଟା ବଢ଼ୁଛି, ଏତିକି ପେରି ହେଇକିରି ଅଛି। ସେଇଟା ପାଇଁ ଔଷଧ ପକେଇଛି, ଜଣା ନାହିଁ କ'ଣ। ମାନେ ବହୁତ କଷ୍ଟ ସରିନି, ପଇସା ତ ବେଶୀ ସରୁଛନ୍ତି। ମୋତେ ଯେଉଁ କଷ୍ଟ ହେଉଛି ସେଇଟା ଛାଡ଼ନ୍ତୁ ନା। ମୋତେ ଯେଉଁ କଷ୍ଟ ହେଉଛି, କେବଳ ପଇସା ସରିବା ପାଇଁ ଏତେ ପ୍ରକାର କଷ୍ଟ ଦେଉଛନ୍ତି, କେବଳ ସବୁଆଡ଼େ ବୁଲିବା ପାଇଁ ମୋତେ ତ କଷ୍ଟ ଦେଉଛନ୍ତି। ଯିଏ ବି କଷ୍ଟ ଦେଉଛି ତାକୁ ଭଗବାନ ଏକା ବୁଝିବେ। ତ ରୋଗ ବ୍ୟାଧି କିଛି ନାହିଁ, ରିପୋର୍ଟ ସବୁ ନର୍ମାଲ୍ ଆସିଛି, ହଇରାଣ କରୁଛନ୍ତି। ସେଥିପାଇଁ ଉପରବାଲାକୁ ମୁଁ ସବୁ ଛାଡ଼ି ଦେଇଛି। ଯେଉଁଠି ଭଗବାନ ଅଛନ୍ତି ସେଠି କିଛି ନୁହଁ। ଆଉ ଯଦି ଭଗବାନ ମୋତେ ଦେବେ ନା, ଭଗବାନ ଯଦି ଦେବେ ମୋତେ, ସେ ପଇସା ଯେତେ ସରିଲେ ବି ତାର ଚାରି ଡବଲ ମୋ ପାଖକୁ ପଇସା ଆସିବ, କାହିଁକିନା ଭଗବାନ ଅଛନ୍ତି, ମୁଁ ସତପଥରେ ଯାଉଛି। ତ ସେ ତ ପଡ଼ିଯାଇଥିଲା ଦେଖୁଛନ୍ତି, ମାନେ ଏବେ ଟିକେ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ଭଲ ଅଛି। ଆଉ ମୋ ଛାତି ପେନ୍ ହେଉଛି, ମାଆଙ୍କ ପାଖରେ ତ ଭରସା ଅଛି। ଆଉ ଛାତି ପାଇଁ ମେଡ଼ିସିନ ଖାଉଛି, ନାକରେ ତ ମେଡ଼ିସିନ ପକେଇଲି, ଆଉ ସେ ସେତିକି ମାନେ ନାକ ଭିତରେ ଏଇଠି ଏଇ ଭିତରେ ସେମାନେ ଏତିକି ହେଇଛି। ଆଉ ଡକ୍ଟରଙ୍କୁ ବି ଦେଖେଇଛି, ସେ ତ କିଛି ମେଡ଼ିସିନ ଦେଲେ, ଖାଇଲି, ଔଷଧ ବି ପକେଇଲି। ଆଉ କେତେ ମେଡ଼ିସିନ ଖାଇବି କୁହନ୍ତୁ? ମୁଁ ମେଡ଼ିସିନ ଖାଇ ଖାଇ ନା ନୟାନ୍ତ ହେଇଗଲିଣି। ତ ସାଙ୍ଗମାନେ, କ'ଣ କହିବି? ହେଲେ ମଧ୍ୟ କାହାର ଦୁଃଖରେ ଆମେ ଟିକେ ଦୁଃଖୀ ହେଇଗଲେ ଆମେ କ'ଣ କିଛି ନାହିଁ, ଆମେ କିଛି ଦେଇପାରିବାନି। ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ କରିପାରିବା, ଆମେ କ'ଣ କିଛି ବି ଦେଇପାରିବାନି। ତ ଏତିକି ଖାଲି ମୁଁ ଭଗବାନଙ୍କୁ ଡାକୁଛି ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖ, ଭଗବାନ ତୁମେ ଭଲରେ ରଖ, ଆମ ଦୁଃଖ ଦୂର କର ପ୍ରଭୁ। ଜଣା ନାହିଁ ସାଙ୍ଗମାନେ ମୋତେ, ମୁଁ ବହୁତ ହି କଷ୍ଟରେ ଅଛି, ବହୁତ ହି କଷ୍ଟରେ ଅଛି। ଆପଣମାନଙ୍କ ସହିତ ହସୁଛି, ଖୁସିରେ ଅଛି, କ'ଣ ପାଇଁ ଜାଣିଛନ୍ତି? ମୋ ପୁଅ ପାଇଁକି। ତ ମୋ ପାଖରେ, ମୋ ପୁଅ ପାଖରେ ତ କେହି ନାହିଁ, ଆପଣମାନେ ଜାଣିଛନ୍ତି ନା, ମୋ ମାଆ ବିନା ତାର କିଏ ଅଛି? ତା ବାପା ତ କାମରେ ଗଲେ, ମୁଁ ହିଁ ତାକୁ ସମ୍ଭାଳିବି। ତ ସେଥିପାଇଁ ବୋଲି ସାଙ୍ଗମାନେ, ମୋ ପୁଅ ପାଇଁ ମୁଁ ଏତେ କଷ୍ଟ କରୁଛି, ୟୁଟ୍ୟୁବ୍ ବନଉଛି, ଯାହା ବି କରୁଛି କେବଳ ମୋ ପୁଅ ପାଇଁକି। ଆଉ ଏଇ ଘର ତ ଦେଖୁଛନ୍ତି, ଭଡ଼ା ଘର, ଆଉ ଏଇ ଆଜବେଷ୍ଟ ଘରେ ହିଁ ଆମର ଜୀବନ। ଆମେ ମାନେ ନିଜର ଘର ବୋଲି ଟିକେ ନାହିଁ ବୋଲି ଯାହା ଲୋକମାନେ ବହୁତ କଥା କହୁଛନ୍ତି। କେତେ କେତେ ଜଣ କହୁଛନ୍ତି, ୟୁଟ୍ୟୁବରେ ଲାଇଭ୍ରେ ଗଲେ ମଧ୍ୟ କେତେ ଜଣ ଆସୁଛନ୍ତି, କହୁଛନ୍ତି କି କ'ଣ ଅଛି, କ'ଣ ପାଇଁ ଆସୁଛ, କ'ଣ ନାହିଁ। ଭାଇ, ଆମେ ଏତେ କଷ୍ଟରେ ବନଉଛୁ ଏଥିପାଇଁ। ଆଉ କେତେ ଜଣ କହୁଛନ୍ତି ଏତେ ଆକ୍ଟିଂ କରାହେଉଛି କାନ୍ଦି କାନ୍ଦି। ସାଙ୍ଗମାନେ କୁହନ୍ତୁ, ଜଣେ କେହି କାନ୍ଦି କାନ୍ଦି ଆକ୍ଟିଂ କରିକି ଭିଡ଼ିଓ ପକାଇବ? ମାନେ ଲାଇକ୍ ପାଇବା ପାଇଁ, ଭ୍ୟୁ ପାଇବା ପାଇଁ। ହଁ, ଅବଶ୍ୟ ଆମେ ଭିଡ଼ିଓ ବନାଉଛୁ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ ଆମକୁ ଦରକାର। ଆଉ ଭିଡ଼ିଓ ନ ଦେଖିଲେ ଆପଣମାନେ ଆମେ କେମିତି ଆଗକୁ ଯିବୁ? ତ ସେଇଟା ତ ସତ କଥା। ଆପଣମାନେ ତ ଆମର ପ୍ରଥମରେ ହେଲା ଭଗବାନ ଆମ ପାଇଁ, ଆଉ ଆପଣମାନେ ହେଲେ ଆମର ପରିବାର ଆଉ ଭଗବାନ। ଆମେ ଆପଣ ଦୁଇ ଜଣ ଧରିଲେ କି ଆମେ ଆଗକୁ ଯିବୁ। କିଛି ଜଣ ଆସିକି କମେଣ୍ଟ ଯେଉଁ କରିଥିଲେ, ମୁଁ ଆପଣମାନଙ୍କୁ ଖାଲି କହୁଛି, ଯେଉଁମାନେ ଏମିତି କମେଣ୍ଟ କରିଥିଲେ ସେମାନଙ୍କୁ କହୁଛି, ଯଦି ଦେଖୁଥିବ ଭିଡ଼ିଓ, ଆପଣଙ୍କ ଘରେ ସେମିତି ସିଚୁଏସନ୍, ମୋ ପିଲା ଯେଉଁଦିନ ପଡ଼ିଯାଇଥିଲା, ମୁଁ ଏତେ କାନ୍ଦି କାନ୍ଦି ଭିଡ଼ିଓଟା ଯେଉଁ ପକେଇଛି, ମାନେ କାନ୍ଦିଛି ମାନେ କ'ଣ, ମୁଁ ତ ସେମିତି, ମୁଁ ତ ଭିଡ଼ିଓ ଡେଲି ଭିଡ଼ିଓ ପକାଉଛି ନା। ସବୁଦିନ ଯଦି ହସିଲି ହସିଲି ଭିଡ଼ିଓ ପକେଇଲି, ତାହେଲେ କହିବ କି ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ଏତେ ସାରା ଭଲରେ ରହୁଛ, ଏତେ ସାରା ବିନ୍ଦାସ ରହୁଛ, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ଭିଡ଼ିଓ ବନଉଛ, କ'ଣ କରୁଛ, ତମକୁ କ'ଣ ଅଭାବ ହେଇଛି, ଏମିତି କହିବ। ଯଦି ମୁଁ ଦୁଃଖଟା ସେୟାର କଲି, ତାହେଲେ କହିବ କି ତମେ ଜାଣିକି ଆକ୍ଟିଂ କରୁଛ। ତାହେଲେ ଭଗବାନ କୁହନ୍ତୁ, ତମର କ'ଣ ଜୀବନରେ କେବେ କଷ୍ଟ ନାହିଁ, ଦୁଃଖ ନାହିଁ? ତ ମୋ ପିଲା ପଡ଼ିଗଲା ବୋଲି ମୁଁ ଏତେ ସାରା ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖୁଛ କ'ଣ? ଲଙ୍ଗ ଭିଡ଼ିଓ ଯାଇକି ଥରେ ଦେଖ। ତ ଏତେ ସାରା ମୁଁ କାନ୍ଦୁଛି ମୋ ପିଲାକୁ ଧରିକି, ମୋତେ ଆସିକି କମେଣ୍ଟ କରୁଛନ୍ତି ଯେ ତମେ ଆକ୍ଟିଂ କରୁଛ, ଗୋଟେ ଭ୍ୟୁ ପାଇବା ପାଇଁ ଏତେ ତଳକୁ ଆସୁଛ। ଆଜ୍ଞା, ମୋ ପିଲାଟା ପଡ଼ିଗଲା, ମୋ ପିଲା ପଡ଼ିଗଲା, ମୁଁ ସମସ୍ତଙ୍କୁ କହୁଛି ମୋ ପିଲା ପଡ଼ିଗଲା ବୋଲି। ମୁଁ ତ ଟିକେ ହେଲେ ମୁଁ ତ ମୋତେ କେତେ କ'ଣ ହେଲେ ମଧ୍ୟ ମୋ ପିଲାଟାକୁ ରଖିବା ପାଇଁ କିଛି କିଏ ନାହିଁ ବୋଲି ମୋତେ ବହୁତ କଷ୍ଟ ହେଉଛି। ମୁଁ କାନ୍ଦୁଛି, କାନ୍ଦିଲେ ମଧ୍ୟ ମୁଁ ଭିଡ଼ିଓ ଟିକେ ପକାଉଛି, ମୁଁ ଭିଡ଼ିଓ ତ ବନଉଛି। ଯେଉଁଦିନ କଷ୍ଟ ହେଲା କଷ୍ଟରେ ପକାଉଛି, ଯେଉଁଦିନ ହସିଲି ହସରେ ପକାଉଛି, ଯେଉଁଦିନ ଦୁଃଖ ଦୁଃଖରେ ପକାଉଛି, ଯେଉଁଦିନ ଯେମିତି ରହିଲି ମୁଁ ସେମିତି ତ ସେୟାର କରୁଛି। ମୋ ତ ଲାଇଫ୍ ଷ୍ଟାଇଲ୍ର ମୁଁ ତ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ନା। ତ ଆପଣମାନଙ୍କୁ ତ ମୁଁ ସେୟାର କରୁଛି, ଯେହେତୁ ଆପଣମାନେ ମୋ ପରିବାର। ଜୀବନରେ କ'ଣ ଅଛି କିଏ ଅଛି, କିଏ ଏବେ ଅଛି ତ କିଏ ନାହିଁ। ତ ମୁଁ ଟିକେ ଦୁଃଖ ସୁଖ ସେୟାର କରୁଛି। ଆପଣମାନେ ଏମିତି ଫାଇଦା ଉଠେଇବେ କି କହିବେ କି ଆକ୍ଟିଂ କରୁଛି। ଭାଇ ହଉ, ଆକ୍ଟିଂ ଯଦି କରୁଛି, ତୁମ ଘରେ ସେମିତି ହଉ, ତାହେଲେ ତୁମେ ଆକ୍ଟିଂ କରି ତୁମେ ଯେତେବେଳେ ସେମିତି ଭୋଗିବ, ତୁମେ ବି ସେତେବେଳେ କାନ୍ଦିବ। ତୁମକୁ ବି ଲୋକମାନେ କହିବେ ଯେ ଏଇ ଆକ୍ଟିଂରେ କାନ୍ଦୁଛି ବୋଲି। ମୁଁ ଏତେ କଷ୍ଟ ପାଇକି ଏତିକି କାନ୍ଦୁଛି, ଆଉ ଆକ୍ଟିଂରେ କାନ୍ଦୁଛି ମୁଁ? ଏମିତି ହିଁ ଲୋକମାନେ ଅଛନ୍ତି। କ'ଣ ଅଛି ଜୀବନରେ? କିଛି ନାହିଁ। ଭଗବାନଙ୍କୁ ଖାଲି ଏତିକି ଡାକୁଛି, ହେ ଭଗବାନ, ଆମକୁ ଭଲରେ ନେଇ, ଭଲ ରାସ୍ତାରେ ନେଇ, ଠିକ୍ ରାସ୍ତାରେ ନେଇ। ଯେତେ ଯାହା ଲୋକମାନଙ୍କର ତ ଭଲ କାମ କଲୁ, ଏମିତି ଗୋରୁ ଘରୁ ତଡ଼ିଲେ, କିଏ ଗୋଇଠା ମାରିଲେ, କିଏ ଘରୁ କାଢ଼ିଲେ, କିଏ କେତେ ପ୍ରକାର କଥା କହିଲେ। ଆମେ ଆସିକି ଭଡ଼ା ଘର ରହିଛୁ, ସେଇଥିରେ ବି ଲୋକମାନେ ଛାଡ଼ୁନାହାନ୍ତି, ପଛରେ ପଡ଼ୁଛନ୍ତି। ଭଗବାନ ତୁ ହିଁ ବୁଝେ। ପ୍ରଭୁ ଜଗତନାଥ ଉପରେ ଦେଖୁଛନ୍ତି, ଧର୍ମଦେବତା ଧର୍ମର ବିଚାର କରୁଛନ୍ତି, ତମେ ହିଁ ଦେଖ ପ୍ରଭୁ, କେଉଁ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ତ କଷ୍ଟ ପାଇଲିଣି। ଆଉ ଏଇ ଜନ୍ମରେ ତ ମୁଁ ଯେତିକି ପୁଣ୍ୟ କାମ କରିଛି, ଆଉ ଯେଉଁମାନଙ୍କ ପାଇଁ କରିଛି ସେମାନେ ଜାଣିଥିବେ, ଆଉ ଯେଉଁମାନଙ୍କ ପାଇଁ କରିଛି ସେମାନେ, ଆଉ ଯେଉଁ ନିଜ ଲୋକମାନଙ୍କ ପାଇଁ କରିଛି ସେମାନେ ତ ଗୋଇଠା ହିଁ ମାରିଛନ୍ତି। ତ କିଛି ନାହିଁ ୟାର, ଛାଡ଼ନ୍ତୁ ସେ କଥା, ସବୁ ଯାକ ଛାଡ଼ି ଦିଅନ୍ତୁ। ମୁଁ ଖାଲି ଏତେ କଷ୍ଟ ପାଉଛି ବୋଲି ମୁଁ ଖାଲି ଆପଣମାନଙ୍କୁ ସେୟାର କରୁଛି ଯେ ନାକରେ ମାଂସ ଟିକେ ବଢ଼ୁଛି, ଛାତି ପାଇଁ ନେଉଛି, ସେପଟେ ମୋ ପୁଅ ପଡ଼ିଗଲା ବୋଲି ଟେନସନ୍। ମୁଁ କାନ୍ଦି କାନ୍ଦି ଭିଡ଼ିଓଟା ପକେଇଲି ବୋଲି ମୋତେ ଆସି କମେଣ୍ଟ କରୁଛନ୍ତି, କାନ୍ଦୁଛୁ ମାନେ କାନ୍ଦି ଏତେ ତଳକୁ ଖସି ଯାଉଛୁ, ଆକ୍ଟିଂ ଦେଖେଇ ଯାଉଛୁ। ଆକ୍ଟିଂ ସେଇମାନେ ମାନେ ଯଦି ମୁଁ ଆକ୍ଟିଂ ଦେଖାଉଥିବି, ତମ ଲାଇଫ୍ରେ ସେମିତି ସିଚୁଏସନ୍ଟା ହଉ, ତମେ ଆକ୍ଟିଂ ଦେଖେଇବ, ତମେ ସେମିତି କାନ୍ଦିବ, ତମ ସାଥିରେ ସେଇଟା ଯେଉଁଦିନ ହେବ ସେମିତି କାନ୍ଦିବ। ତାପରେ ତମକୁ କେଉଁମାନେ ଆସିକିରି କହିବେ, ତମେ ହେଲେ ଆକ୍ଟିଂ ଦେଖୁଛ, ଏମିତି କାନ୍ଦୁଛ, ଚୁଛାରେ କାନ୍ଦୁଛ, ଲାଇକ୍ ଭ୍ୟୁ ପାଇବା ପାଇଁ କାନ୍ଦୁଛ। ତ ମୁଁ ହେଲେ ଲୋକମାନେ ଏମିତି କହିବେ। ଆରେ ୟାର, ମୁଁ ତ ସୁଖ ଦୁଃଖ ଟିକେ ସେୟାର କରୁଛି। ଲାଇଫ୍ରେ କ'ଣ ଅଛି, ଏବେ ଅଛି ଏବେ ନାହିଁ, କିଏ କ'ଣ କହୁଛି, ଲାଇଫ୍ରେ କ'ଣଟା ଅଛି। ଆମେ ଟିକେ ଆଗକୁ ଯାଇଛୁ ଯିବା ପାଇଁ କି ପରିସ୍ଥିତିରେ ପଡ଼ିକି ୟୁଟ୍ୟୁବଟା ଚଲାଉଛୁ, ଆଉ ଆପଣମାନଙ୍କୁ ପରିବାର ବୋଲି ଭାବିଛି ବୋଲି ଟିକେ ସୁଖ ଦୁଃଖ ସେୟାର କରୁଛି, ତେଣୁ ଫାଇଦା ଉଠେଇବେ। ହଉ ଛାଡ଼ନ୍ତୁ, ଯାହା ଯାହା ବି ଭୋଗୁଛି, ଯିଏ ଯାହା ବି କରୁଛି କରୁ, ଉପରବାଲା ସବୁ ଦେଖୁଛି, ମୋ ମା ମଙ୍ଗଳା ଦେଖୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟାବେଳେ ଏତିକି ଟିକେ ଆପଣମାନଙ୍କୁ କଥା ସେୟାର କଲି। ଗଡ୍ ବ୍ଲେସ୍ you ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଯେଉଁମାନେ ଆମ ପଛେ ଲାଗୁଛନ୍ତି, ତାଙ୍କ କଥା କେବଳ ଭଗବାନ ହିଁ ବୁଝନ୍ତୁ। ଆମେ ତ କାହାର କେବେ ଅମଙ୍ଗଳ ଚାହୁଁନା କି କ୍ଷତି ଚାହୁଁନା, କିନ୍ତୁ ଯେଉଁମାନେ ଆମକୁ ଏତେ କନ୍ଦଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ମୋତେ ରୋଗରେ ପେଶେଇଛନ୍ତି, ସେମାନେ ନା ମୋ ଜୀବନରୁ, ମୋ ଲାଇଫ୍ରେ ତାକୁ ସାତ ଜନ୍ମ ପର୍ଯ୍ୟନ୍ତ କେବେ କ୍ଷମା ନାହିଁ। ଆଉ ସେମାନେ କେବେ ଭଲରେ ନ ରୁହନ୍ତୁ, ସେମାନଙ୍କୁ ନା ଭଗବାନ ହିଁ ବୁଝନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୁଲୁ ବାବା ଆସିଲା ପରେ ଲାଇଭ୍ କୁଇନ୍ କରି ମେଡ଼ିସିନ ଖାଉଥିଲି, ଛାତିଟା ଭଲ ଥିଲା। ରିପୋର୍ଟ କାଲି ଇକୋ ମାନେ ଛାତିର ଇକୋ କଲି, ଅଲ୍ଟ୍ରାସାଉଣ୍ଡ କଲି, ବ୍ଲଡ଼ ଟେଷ୍ଟ କଲି, ସବୁ ପ୍ରକାର କଲି, ରିପୋର୍ଟ ଭଲ ଅଛି। ଛାତି ପେନ୍ ହେଉଛି କେଉଁଥିପାଇଁ ଆପଣମାନେ ବୁଝିଥିବେ, ସେଥିପାଇଁ ମୋ ମା ହିଁ ବୁଝିଥିବ, ସେ ହିଁ ରକ୍ଷା କଲେ, ଆଉ କିଏ କିଛି ନାହିଁ। ଯାହାର ଭଗବାନ ସାହା ତାର କିଏ ନାହିଁ। କ'ଣ କ'ଣ ଗାଡ଼ିରେ ବହୁଛି ବହୁଛି, ଗାଡ଼ିରେ ଗୋଡ଼ କୁଆଡ଼େ ମାରି ଦେଉଛି, ମାନେ ଗାଡ଼ିରେ ବହୁଛି। ଗୋଟେ ପିଲା ମୋବାଇଲ ଦେଖୁଛି, ମୋବାଇଲ ବୋଇଲେ ତାର ଯାଇକି ଚକାରେ ଛିଡ଼ା ହେବ, ଚକାରେ ଯାଇକି ବହିବ, ସେଟା ମୋବାଇଲରେ ଦେଖିକି ଗାଡ଼ିରେ ବହିକିରି ଏମିତି ହେରିକି ଦେଖିବ, ଏମିତି କରିବ ବୋଲେ ପଡ଼ିବନି କ'ଣ? ମୁଁ ତ ଜାଗ୍ରତ କରୁଛି, ସେ ଯଦି ଏମିତି ଜାଣିକିରି ପଡ଼ିବ ବୋଲି କହିଲେ ମୁଁ କ'ଣ କରିବି? ଏମିତି ଗୋଟେ ପିଲା ମୁଁ ଜାଣିକି କେମିତି ପଡ଼ୁଛି ଦେଖିଲ। ମୁଁ ତାକୁ ଯଦି କହିବି, ସେ ଜାଣିକିରି ପଡ଼ିବ। ଆଉ ତ ଗୋଟେ ମାନସିକ ଅଛି ମୋ ପୁଅ ପାଇଁକି, ମାଆଙ୍କ ପାଖରେ, ଆମ ଗାଁରେ ମାଆଙ୍କ ପାଖରେ ଗୋଟେ ମାନସିକ ଅଛି। ସେ ମାଆଙ୍କ ପାଖରେ ମାନସିକଟା ପୂରଣ ହେବ ନିଶ୍ଚୟ। ମା କେମିତି ମୋ ପିଲାକୁ ବି ଶାନ୍ତ କରିଦିଅନ୍ତୁ, ଚଗଲା ଟିକେ ହେଉଛି, ଆପଣମାନେ ବି ବ୍ଲେସ୍ କରନ୍ତୁ। ଛାତି ତ ବେଶ ଜୋରରେ କାଟୁଛି, ଆଜି କ'ଣ ପାଇଁ କାଟୁଛି ମୁଁ ବି ଜାଣିନି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ମୁଁ ରଖିଦେଉଛି ଏବେ କ'ଣ। ଆପଣମାନଙ୍କୁ ଆସିଲେ, ଗୁଲୁ ବାବା ଆସିଲେ ଆପଣମାନଙ୍କ ସହିତ କଥା ହେଉଛି, ଲାଇଭ୍ ଏଣ୍ଡ କରିବି। Thank you so much. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଏଇଠି ସାଙ୍ଗମାନେ ଦେଖୁଥିବେ, ରାତି ହେଇଯାଇଛି 9:30। ତା ଭିତରେ ଗୁଲୁ ବାବା ଟିକେ ଆସିଛନ୍ତି ଏଠି, ଆଉ ଟିକେ ଖାଇବା ପାଇଁକି ଆମେ ରେଡ଼ି କରିଦେଇଛୁ। ଟିକେ ମୋ ପାଇଁ ପିଠା, ଚକୁଳି ପିଠା ଆଉ ଟିକେ ତରକାରୀ ଗୁଲୁ ବାବା ଖାଇ ଦେଉଛନ୍ତି। ଆଉ ମୋ ଗୁଲୁ ମାମା ତ ଯେଉଁ ପ୍ରକାର ଦୁଷ୍ଟ ହେଉଛି ଦେଖନ୍ତୁ, ସେପଟେ ଯାଇକି ସବୁ ଫୋପାଡ଼ା ଫୋପାଡ଼ି ଢାଳା କଲାଣି। ମୋ ଗୁଲୁ ଖାଇ ବସିଥିଲେ, ଉଠିକିରି ଗଲି ଦେଖିବା ପାଇଁକି ପୁଣି ତାକୁ ଟିକେ ଭାତ ଖୁଆଇ ସାରିଲିଣି। ଆଉ ମୋ ମାଆଙ୍କର ଦୀପ ଜଳୁଛି। ମା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆଉ ବ୍ଲଗ୍କୁ ଏଣ୍ଡ କରିଦେବା। ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଯେଉଁମାନେ ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆମକୁ ଟିକେ ଆଗକୁ ନେବେ। ମୋ ପୁଅ ପାଇଁ ତ ମୁଁ ଚ୍ୟାନେଲ୍ ଖୋଲିଛି, ତ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆସନ୍ତୁ, ଟିକେ ପିଠା, ଭାତ, ଛତୁ ତରକାରୀ ଖାଇଦେବା। ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ ପ୍ଲିଜ୍। ଆସନ୍ତୁ ଖାଇଦେବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।